ରହସ୍ୟ ଘେରରେ ସୁମିତ ଆଉ ତପସ୍ୱିନୀଙ୍କର ରିଲେସନସିପ୍। ଜଣେ ଚାହୁଁଛି ଏକାଠି ରହିବାକୁ, ଆଉ ଜଣେ ଚାହୁଁଛି ଡିଭୋର୍ସ। ଆଉ ବର୍ତ୍ତମାନ ତପସ୍ୱିନୀ ଦାସ ଆଉ ସୁମିତ ସାହୁଙ୍କ ସମ୍ପର୍କରେ ଆସିଛି ନୂଆ ମୋଡ଼। କୋର୍ଟଙ୍କ ନିର୍ଦ୍ଦେଶକୁ ପାଳନ କରି ଦମ୍ପତି ଏକାଠି 7 ଦିନ ରହିବା ପରେ ସେମାନଙ୍କ ମଧ୍ୟରେ ଧୀରେ ଧୀରେ ପ୍ରେମ ସୃଷ୍ଟି ହୋଇଥିବା ନେଇ ଚାରିଆଡ଼େ ଚର୍ଚ୍ଚା ହେଉଥିବା ସହ ଆଗକୁ ସୁମିତ ଆଉ ତପସ୍ୱିନୀ ଏକ ହୋଇଯିବେ ବୋଲି ସମସ୍ତେ ରଖିଥିଲେ ଆଶା। କିନ୍ତୁ ସବୁ ଫସର ଫଟାଇ ଦେଇଛନ୍ତି ଡାକ୍ତର ସୁମିତ। ପୁଲିସ କଷ୍ଟଡିରେ ରହିଥିଲା ବେଳେ ଖାଇବାକୁ ଯାଇଥିଲା ବେଳେ ତପସ୍ୱିନୀ ପଳାଇ ଯାଇଛନ୍ତି ସୁମିତ। ବଢ଼ି ବଢ଼ି ଆସୁଥିଲା ରିଲେସନ୍। ଗୋଟିଏ ଫୋନ୍ ଆସିଲା, ଯେଉଁଥିରେ ସୁମିତ ବାରଣ୍ଡାରେ ବସିଲେ ଆଉ ସେଠି ଜଗିଥିଲେ ମଧ୍ୟ ତପସ୍ୱିନୀ ସୁମିତକୁ। କିନ୍ତୁ ଯେତେବେଳେ ତପସ୍ୱିନୀଙ୍କୁ ଭୋକ ଲାଗିଥିଲା ଆଉ ଖାଇବାକୁ ଯାଇଥିଲେ, ସେତେବେଳେ ସଙ୍ଗେ ସଙ୍ଗେ ଗୋଟେ ସ୍କୁଟି ଆସିଲା ଆଉ ସେତେବେଳେ ସୁମିତ ଦୌଡ଼ି ଦୌଡ଼ି ପଳାଇଲେ ଆଉ ତାଙ୍କ ପଛରେ ପୁଲିସ ଗୋଡ଼ାଇଥିଲେ, ତାହା ସହିତ ତପସ୍ୱିନୀ ମଧ୍ୟ ଗୋଡ଼ାଇଥିଲେ ସୁମିତକୁ। କିନ୍ତୁ ସୁମିତକୁ ଧରିପାରିନଥିଲେ ତପସ୍ୱିନୀ ବା ପୋଲିସ। ସେତେବେଳୁ ଯେ ଯୁଆଡ଼େ ଯାଇଛନ୍ତି, ଏପର୍ଯ୍ୟନ୍ତ ଫୋନ୍ ନା ଫାନ୍ କିଛି ବି କରିନାହାନ୍ତି ତପସ୍ୱିନୀକୁ। କେଉଁଠି ଅଛନ୍ତି ସୁମିତ? ସୁମିତଙ୍କ ଓକିଲ କହିବା ଅନୁସାରେ ସୁମିତ ଅଛନ୍ତି ତାଙ୍କ ସାଙ୍ଗଙ୍କ ଘରେ, ଆଉ କେତେବେଳେ କହୁଛନ୍ତି ତାଙ୍କର ଦେହ ଖରାପ ଅଛି, ସେ ବାଲିସିରା ହସ୍ପିଟାଲରେ ଅଛନ୍ତି। ତାହେଲେ କେଉଁଠି ଅଛନ୍ତି ସୁମିତ? ଆଉ କିଏ କହୁଛି ସତ ଆଉ କିଏ କହୁଛି ମିଛ? ଆଉ କିଏ ଖେଳୁଛି ଗେମ୍? ଏଇ ଖେଳର ଖଳନାୟକ କିଏ? କାହାକୁ ମିଳିବ ନ୍ୟାୟ ନା ତପସ୍ୱିନୀକୁ ମିଳିପାରିବନି ନ୍ୟାୟ? ନିଶ୍ଚିତ ଭାବରେ ତା ମଧ୍ୟ ଏକ ପ୍ରଶ୍ନବାଚୀ ବର୍ତ୍ତମାନ ପରିସ୍ଥିତିରେ।